ଆଉ ଛୁଇଁ ଦେଲେ ମୋତେ ରେପ୍ କରିଦେଲା, ମୋତେ ଲାଇନ୍ ମାରିଦେଲା, ମୋତେ ଧରି ପକେଇଲା, ମୋତେ କୁଣ୍ଢେଇ ପକେଇଲା। ତମେ ବା କହୁଛ ଆସ ଆମକୁ କର, ଆମକୁ ଧର, ଆମକୁ କୁଣ୍ଢେଇ ପକାଅ, ଆମକୁ ଚୁମା ଦିଅ। ତମେ କହୁଛ, ତମେ ନିଜେ ପ୍ରେଜେଣ୍ଟ କରି ଡାକୁଛ। ଏଇଠି ରାନୀ ପଣ୍ଡାର ଦୋଷ କ'ଣ? ଏଇଠି ନିଶା ମହାରଣା ଦୋଷ କ'ଣ? ନା ଏଇଠି ସାହୁ ଭାଉଜର ଦୋଷ କ'ଣ? ଏମାନଙ୍କୁ ଦେଖେଇକି ଆଜିକାଲିକା ଝିଅମାନେ ଯେଉଁ ଭଳିଆ, ଆଜିକାଲି ପୁଅମାନେ ଯେଉଁ ଭଳିଆ ହେଉଛନ୍ତି, ନିଜ ନିଜ ପ୍ରେଜେଣ୍ଟ କରିଦେଉଛନ୍ତି ଯାତ୍ରା ପେଣ୍ଡାଲ ପରିକା। ସେମାନେ ତ ତାଙ୍କ ଜନ୍ମ, ସେମାନେ ଯାତ୍ରାରେ ନାଚିବେ, ଗାଇବେ, ସବୁ ଟେକି ଟାକି ଦେଖେଇବେ। ଆଜିକାଲି ପିଲାମାନେ ସବୁ ସେଇଆ କରିଦେଉଛନ୍ତି। ଆମେ ତ ଯାତ୍ରାକୁ ଏତେ ଭଲ ପାଉଥିଲୁ, ଯାତ୍ରାକୁ ଯେମିତି ଭାବୁ ଗୋଟେ ମନ୍ଦିର ଭଳିକା। ଆମେ ଗୋଟେ ଫ୍ୟାମିଲି ଭିତରେ ଯେମିତି ରହିଲେ ଯେମିତି ଆମକୁ ଲାଗେ, ଯାତ୍ରା ପେଣ୍ଡାଲକୁ ଗଲେ ଆମେ ସେମିତି ଲାଗେ। ଏବେ ଯେଉଁ ଯାତ୍ରାରେ ଯେଉଁ ଦୁଧ ଦେଖାଉଛନ୍ତି, ସେ ଯେଉଁ ଦୁଧ ଦେଖାକୁ ଦୁଧ ଦେଖିକି ପଇସା ରୋଜଗାର କରିବା ପାଇଁ ଏମାନେ ମରୁଛନ୍ତି, ସେମାନେ ଏମାନଙ୍କୁ ଭିଡ଼ି ନେଉଛନ୍ତି। କେତେଟା ଛତ୍ରିଖିଆ ଯାଉଛନ୍ତି ଏଇ ଯାତ୍ରା ଦେଖିବା ପାଇଁ, ସେମାନଙ୍କୁ ଭଲ ଲାଗୁଛି, ଆମକୁ ଭଲ ଲାଗୁନି, ଆମେ ଯିବୁନୁ।
ଫ୍ୟାମିଲି ବି ଯାଉଛନ୍ତି ଆଜ୍ଞା, ବାପା ମାଆଙ୍କ ସହିତ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ଭାଇ ଭଉଣୀ ଯାଉଛନ୍ତି।
ଲାଜ ଲାଗୁଛି। ଆମେ ଯେଉଁମାନେ ଫ୍ୟାମିଲି ସହିତ ଆମେ ଯାଉଛୁ, ଆମ ନିଜକୁ ଲାଜ ଲାଗୁଛି। ଏବେ ଯେଉଁ ସେ ଯେଉଁ ବର୍ତ୍ତମାନ ଯେଉଁ ସାହୁ ଭାଉଜଙ୍କର ବାହାରିଛି ଦେଖନ୍ତୁ, ସେ ମୁଁ କାଲି ସେ ଭିଡ଼ିଓଟା ଦେଖୁଥିଲି, ସେ ପୁରା ତାଙ୍କ ଛାତିରୁ ପୁରା ବ୍ରା ଟେକିଦେଲେ। କ'ଣ ତାଙ୍କର ଏକା ଅଛି, ଆଉ କାହାର ନାହିଁ? ଆଉ ତାଙ୍କର ଏକା ଅଛି? ସେ ଟେକୁଥିଲେ କାହିଁ? ସିଧେ ତ ଦେଇ ଦେଇଥାନ୍ତେ, ସେ ତ ଗଲା ଗାଈ ଭାବିକି ପୁରା ଖାଇ ଦେଇଥାନ୍ତା, ସରିଯାଇଥାନ୍ତା, ଆଉ ନହେଲେ ବାଲ୍ଟି ଲଗେଇ ଦେଇଥାନ୍ତା।
ସେ
ଶୋଇ ମରିବ ଯିଏ, ତାକୁ ଉଠେଇବ କିଏ?
ଚେଞ୍ଜ
ତାକୁ ଉଠେଇବ କିଏ? ଆଗ ଗୋଇଠା ମାରିକି ପଛେ ବିଷ୍ଣୁ କଲେ କିଛି ଲାଭ ନଥାଏ। ମେନ୍ ସେମାନେ ହେଲା ତାଙ୍କର ପଇସା ଦରକାର। ପଇସା ପାଇଁ, ନିଜ ପଇସା ପାଇଁ ଦେହର ଇଜ୍ଜତକୁ ବିକିବାଟା ସେଇଟା ଠିକ୍ ନୁହେଁ। କର୍ମ ତ କେତେ ପ୍ରକାର କର୍ମ ମିଳୁଛି। କିଏ ବାସନ ମାଜିକି ଚଳୁଛି ତ କିଏ କମ୍ପାନୀ ମାନେ କାମ କରୁଛନ୍ତି, କିଏ ମାନେ ହୋଟେଲରେ କାମ କରୁଛନ୍ତି। ତା ବୋଲି ନୁହେଁ ଆମେ ମଣିଷ ଜୀବନରେ ବଞ୍ଚିବା ବୋଲିକି ତା ବୋଲି ଆମେ ବ୍ରା ଟେକି ଦେବା, ଚଡ଼ି ଲାଷ୍ଟକୁ ସେମାନେ ଚଡ଼ି ଟେକିକି ବାଳ ବି ଦେଖେଇଦେବେ।
ଜଣେ କ'ଣ ଖଟିକି କ'ଣ କାର୍ କିଣିପାରିବ?
ଶୁଣନ୍ତୁ, ସତ୍ୟର ସବୁ ପାଇଁ ଜୟ ହୋଇଥାଏ, କଷ୍ଟର ମୂଲ୍ୟ କେହି କେବେ ନିଅନ୍ତିନି। ଆଉ ଏମାନେ ଯେଉଁ ଏଇ ଯେଉଁ ଏମିତି ଯେଉଁ କାମ କରୁଛନ୍ତି, ଚଡ଼ି ଟେପ୍ ଦେଖେଇକି ଯେଉଁ ରୋଜଗାର କରୁଛନ୍ତି, ଏ ରୋଜଗାର କେତେ ଦିନ ଯିବ ତାଙ୍କର? କେତେ ଦିନ ଭୋଗ କରିବେ? କେବେ ଯଦି ଭୋଗ, ତାଙ୍କୁ କିଏ ଭଲ କହୁଛି? କିଏ ଗୋଟେ ଭଲ କହୁଛନ୍ତି? ପାଞ୍ଚ ଜଣ ଯଦି ଜଣକୁ ଭଲ କହିବେ, ସେଇଟା ହେଉଛି ଠିକ୍। ଆଉ ମୁଁ ଏକୁଟିଆ ଜଣକୁ ଜଣ ଭଲ, ନିଜକୁ ନିଜ ଭଲ କଲେ ସେଇଟା କେବେ ଠିକ୍ ନୁହେଁ।
ଆଜ୍ଞା, ଏ ଯେଉଁ ଦେଖାଉଛନ୍ତି, ଦୁଧ ଦେଖାଉଛନ୍ତି ସେମାନେ, ମାନେ ହାଇଲାଇଟ୍ ହେବା ପାଇଁ ଦୁଧ କାହିଁ ଦେଖାଉଛନ୍ତି? ଡାଇରେକ୍ଟ ଯାଇକି ବିପି ଫିଲ୍ମ କରିପାରନ୍ତେ ଓଡ଼ିଶା ବାହାରେ।
ସେମାନଙ୍କୁ କିଏ ପଚାରି? ସେମାନେ ଯେଉଁ ପିକ୍ଚର କରିବେ, ଏମାନଙ୍କୁ କିଏ ପଚାରିବ ଯେ ନିଜକୁ ନିଜ କହିବେ ସନି ଲିଓନ, ନିଜକୁ ନିଜ କହିବେ ଐଶ୍ୱର୍ଯ୍ୟା ରାୟ, ନିଜକୁ ନିଜ କହିବେ ମାଧୁରୀ ଦୀକ୍ଷିତ, ନିଜକୁ ନିଜ ସବୁ କହିଦେଲେ କିଛି ହେବନି। ପାଞ୍ଚ ଜଣ କହିବା ଦରକାର ଯେ ଏଇ ଝିଅଟା ଭଲ ବୋଲିକିରି। ନିଜକୁ ନିଜ କହିଲେ କ'ଣ ହେବ? ନିଜକୁ ନିଜ କହିଲେ କେବେ ବି ହେଇପାରିବନି। ସେ ମାନେ ଐଶ୍ୱର୍ଯ୍ୟା ରାୟ କେବେ ହେଇପାରିବନି।
ଆଉ
ନିକିତିରେ ଓଜନ କରିବାକୁ ପଡ଼ିବ କାହାର କେତେ କିଲୋ ଅଛି। ନିକିତିରେ ଓଜନ କଲେ ଏମାନଙ୍କର କେତେ କିଲୋ ଅଛି, ତାପରେ ବେପାର କରିବାକୁ ସୁବିଧା ହେବ। ନିକିତିରେ ଓଜନ କରିବାକୁ ପଡ଼ିବ ନା। ଆମେ ତ କାହାର ବଡ଼ କହିବୁନି, ଯେହେତୁ ଆମେ ବି ଗୋଟେ ଝିଅ, ଆମେ ବି ଗୋଟେ ନାରୀ। ଆମେ ଆଉ ଜଣେ ନାରୀକୁ କେବେ ଆକ୍ସେପ୍ଟ କରି ଖରାପ କହିପାରିବୁନୁ। ସେମାନେ ନିଜକୁ ନିଜ ଯେଉଁ ଖରାପ ହେଉଛନ୍ତି, ଏ ଯେଉଁ ପେଣ୍ଡାଲ ଉପରେ ସେମାନେ ଯେଉଁ ଭଳିଆ ଉଲ୍ଲଙ୍ଘନ ନାଚ କରୁଛନ୍ତି, ଆମେ ଫ୍ୟାମିଲି ନେଇକି ଯାଉଛୁ, ଅନ୍ୟ ଫ୍ୟାମିଲି ଅଛି, ତାଙ୍କର ବି ବାପା ଭାଇ ସମସ୍ତେ ଦେଖୁଥିବେ। ପଇସା ରୋଜଗାର କରିବା ବୋଲି ତା ବୋଲି ନୁହେଁ ଯେ ଆମେ ନିଜକୁ କେଉଁଠି ବିକ୍ରି ହେବା, ଆମେ ନିଜକୁ ନିଜ କେଉଁଠି ପ୍ରେଜେଣ୍ଟ କରିବା। ପ୍ରେଜେଣ୍ଟ କରିବା ମାନେ ନୁହେଁ ଯେ କିଛି ରୋଜଗାର ବୋଲିକି। ରୋଜଗାରର ମାନ କେତେ ବାଟ ଅଛି। ହୋଟେଲରେ କାମ କର, କମ୍ପାନୀ ମାନଙ୍କରେ କାମ କର।
ଦର୍ଶକ ଚାହୁଁଛନ୍ତି ଯେ ଆମେ ଦେଖିବୁ, ସେଥିପାଇଁ ସେ ଦେଖାଉଛନ୍ତି।
ନା ନା ନା, ଦର୍ଶକ କ'ଣ ଚାହିଁବେ? ଦର୍ଶକ କହୁଛନ୍ତି ତମେ ଖୋଲିକି ଦେଖାଅ, ଆମେ ଦେଖିବୁ ବୋଲିକି। ଏମାନେ ଯଦି ଦେଖେଇବେ, ସେମାନେ କାହିଁ ନ ଦେଖିବେ?
ବିରୋଧ କାହିଁ କରୁନାହାନ୍ତି ଆଜ୍ଞା?
ବିରୋଧ କାହିଁ କରିବେ? ଯଦି ଭଲ ଘରର ଯଦି ପିଲା ଯାଇଥାନ୍ତେ, ତାହେଲେ ଏବେ ଗୋଟେ ମୁଁ ଦେଖିଥିଲି ଗୋଟେ ନ୍ୟୁଜ୍ରେ ଚେୟାର ଫୋପାଡ଼ିକି ନିଶା ମହାରଣା ମୁହଁ ଫଟେଇ ଦେଇଛନ୍ତି। ସେ ଭଲ ଘରର ପିଲା ବୋଲିକି ନଉ, ଷ୍ଟାଣ୍ଡାର୍ଡ଼ ଘରର ପିଲା ବୋଲି ନଉ। ଯଦି ଯେଉଁମାନେ ଖରାପ ହେଇଥାନ୍ତେ, ସେ ଯଦି ପିଲାଟା ଖରାପ ହେଇଥାନ୍ତା, ତାହେଲେ ଚେୟାର ଫୋପାଡ଼ି ନଥାନ୍ତା।
ତାମାନେ ଆପଣ କହୁଛନ୍ତି
ଲୋକଙ୍କୁ ସେ ଯିଏ ହଉ, ମୁଁ କାହା ନାଁ ଧରିକି କହୁନି, ନିଜକୁ ନିଜ ଖରାପ ହେବା କଥା। ନିଜକୁ ନିଜ କାହିଁ ନିଜକୁ ନିଜ ଖରାପ ହେଉଛ? ତମକୁ କିଏ କହୁଛି ଖରାପ ହେବା ପାଇଁ? ରୋଜଗାର କରୁନ, ଖଟିକି ଖାଉନ। ଆରେ ଖଟିକି ଖାଅ, ଖଟିକି ଖାଇକି ତମେ ଯଦି ସ୍କୁଟିରେ ଯିବ ତମର ଇଜ୍ଜତ ଅଛି। ଆଉ କେଉଁଠି ଯାଇକିରି ଦୁଧ ହଲେଇକିରି, ଗାଣ୍ଡି ହଲେଇକି, ମୁଣ୍ଡ ହଲେଇକି, ତଳ ଲୁଗା ଟେକିକିରି ରୋଜଗାର କରିକି କାର୍ ମେଣ୍ଟେନ୍ କଲେ ସେଇଟା କେହି ପଚାରିବନି। ମାଇ କୁତି ତୁ ହୀନ, ମାଇ କୁତିର ବି ଇଜ୍ଜତ ଅଛି, ମାଇ କୁତିର ବି ଇଜ୍ଜତ ଅଛି, ମାଇ କୁକୁରର ବି ଇଜ୍ଜତ ଅଛି, ଏମାନଙ୍କର ଇଜ୍ଜତ ନାହିଁ। ଭଲେଇ ହେଲେ କ'ଣ ହେବ? ତମେ ତ ପେଣ୍ଡାଲ ଉପରେ ନିଜ ଇଜ୍ଜତକୁ ନିଲାମ କରିଦେଉଛ।
ପେଣ୍ଡାଲ ଉପରେ ଏମିତି ନିଲାମ କରୁଛନ୍ତି, ଆମେ ନିଜକୁ ଖରାପ ଲାଗୁଛି। ଆମେ ଯାତ୍ରା ଗୋଟେ ଦେଖିବା ପାଇଁ ଗଲେ ଆମ ନିଜକୁ ଖରାପ ଲାଗୁଛି।
ଏମାନେ
ଶୁଣନ୍ତୁ, ସିଏ ତାଙ୍କର ଧନ୍ଦା କରନ୍ତୁ କି କ'ଣ କରୁଛନ୍ତି, ସେଇଟା ତାଙ୍କ ପର୍ସନାଲ୍ ମ୍ୟାଟର୍। ସେଇ ଭିତରେ ଆମେ ମୁଣ୍ଡ ପୁରେଇବାଟା କିଛି ଠିକ୍ ନୁହେଁ। ଆମର ଗୋଟିଏ ଅବଜେକ୍ସନ୍ ହେଉଛି, ସେମାନେ ପେଣ୍ଡାଲ ଉପରେ ଯଦି ତୁମେ ଡ୍ୟାନ୍ସ କରୁଛ, ନାଚ କରୁଛ, ଯାହା କରୁଛ, ଟିକେ ସମ୍ମାନ ଦେଇକି କର, ଭଲରେ କର। ସେମିତିରେ ବି ଦର୍ଶକ ଦେଖିବେ, ସେମିତିରେ ବି ଟିକେଟ୍ ହାଉସଫୁଲ୍ ହେବ। ତା ବୋଲୁନି ତୁମେ ଦୁଧ ଦେଖିଲେ ହାଉସଫୁଲ୍ ହେବ ବୋଲିକିରି। ଆମେ ଯେତେବେଳେ ଯାତ୍ରା ଭିତରକୁ ଯାଉଛୁ, ସେତିକିବେଳେ ଆମେ ଭାବୁଛୁ ଯେ ଆମେ ଯାତ୍ରା ଦେଖିବାକୁ ଯାଉଛୁ। ଯାତ୍ରା ଭିତରେ ସେମାନେ ଦୁଧ ଦେଖିବେ, ଗାଣ୍ଡି ଦେଖିବେ, ସେଟା ତ ଆମେ ଆଉ ତ ଟିକେଟ୍ ତ କାଟି ଦେଇଛୁ ନା, ଆଉ ତ ଆସିପାରିବୁନି ନା।
ମାର୍କେଟରେ।
ହଁ, ସେମାନେ ତାଙ୍କର ବିଜନେସ୍, ସେମାନେ ତାଙ୍କର ଗୋଟିଏ କଥା ସବୁବେଳେ ମନେ ରଖିବେ, ଏମାନେ ଯେତେବେଳେ ଯାତ୍ରା ପେଣ୍ଡେଲକୁ ଯାତ୍ରାବାଲାଙ୍କୁ ଯେତେବେଳେ ସେମାନେ ଡ୍ୟାନ୍ସ କରିପାରୁଛନ୍ତି, ନିଜ ଫ୍ୟାମିଲିକୁ ସେମାନେ ସାମ୍ନାକୁ ଆଣିପାରିବେନି। କାରଣ ନିଜ ଯେମିତି ନିଜ ସ୍ତ୍ରୀକୁ ସୋକେସ୍ ଭିତରେ ରଖିବେ, ପର ସ୍ତ୍ରୀକୁ ଆଣିକି ଡିଆଇବେ, ଏମାନଙ୍କର କାମ ହେଉଛି ସେଇଆ। ଯଦି ଏମାନେ ସେ ଯେଉଁ କୌଣସି ଝିଅ ହେଉ, ଯେ ସେମାନେ ଯଦି ନିଜ ଭଉଣୀ, ନିଜ ଝିଅ, ନିଜ ମା ବୋଲି ଭାବିଥାନ୍ତେ, ତାହେଲେ ଏମିତିଆ କାମ ଏମାନେ ପେଣ୍ଡେଲ ଉପରେ କରିନଥାନ୍ତେ।
ସୋସାଇଟିକୁ କ'ଣ ମେସେଜ ଦେବେ ଆପଣ?
ମୁଁ ସୋସାଇଟିକୁ ମେସେଜ ଦେଉଛି, ସିଏ ଯିଏ ହେଉନା କାହିଁକି, ପେଣ୍ଡେଲ ଉପରେ ଏମାନେ ଯଦି ଏତେ ଖରାପ ନୃତ୍ୟ କରିବେ, ଏମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବା ଦରକାର। ଯାତ୍ରାର ଯେଉଁ କଳଙ୍କକୁ, ଏ କଳଙ୍କକୁ ଟୋଟାଲ ଆମର ବନ୍ଦ କରିବା ଦରକାର। ଯଦି ଭଲରେ ନାଚ ହେଉଛି, ଫ୍ୟାମିଲି ଆମେ ଦେଖିବାକୁ ଚାହୁଁଛୁ, ମନୋରଞ୍ଜନ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଭଲ ଦେଖାନ୍ତୁ, କିଛି ସଂସ୍କୃତି ତ ଦେଖାନ୍ତୁ, ସମ୍ମାନ ସହ ଆମେ ଲୋକ ଯାଇକି ଦେଖିବେ। ଏମିତିରେ ବି ଟିକଟ ସେଲ୍ ହେବ, ସେମିତିରେ ବି ଟିକଟ ସେଲ୍, ଲୋକ।